ବଡ଼ ସାନ ଭାଇ, ନମସ୍କାର। ଆଜି ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର ବାତ୍ୟା ପଳେଇ ଯାଇଛି। ବର୍ଷା ବହୁତ ଜୋରେ ହେଉଛି, ବର୍ଷା ବହୁତ ଜୋରେ ହେଉଛି। ଆଉ ଫିଷ୍ଟ ଆମର ଆଜି ହେବ, ଆଇଁଷ ଫିଷ୍ଟ ହେବ। ସବୁ ରେଡ଼ି ହେଇଯାଇଛି। ଗୋଟା କ'ଣରେ ଖାଲି ଆମେ କରିବୁ, ରେଡ଼ି କରିସାରିଲୁଣୁ। ଗ୍ୟାସ୍ ଟାଙ୍କି ଫ୍ୟାସ୍ ଟାଙ୍କି ସବୁ ଆସିଯାଇଛି। ହେଲେ ତା ପଛେ ଆପଣଙ୍କୁ ଦେଖେଇବି, ଆପଣ ସେମିତି ଭିଡ଼ିଓରେ ବନି ରୁହନ୍ତୁ। ଆଉ
और अभी तो रुको, क्लाइमैक्स अभी बाकी है।
ଆମର ଏବେ ଅରୁଆ ହେଇଯାଇଛି। ଅରୁଆ ଆମର ବିଷ୍ଟଲ ଆମର ଗାଳୁଛନ୍ତି ପାରୁନାହାନ୍ତି। ସେ କ'ଣ ହୋଇବି ପେଜ ରହିଛି, ଜଲ୍ଦି ଗାଳେ ତାକୁ 10 ମିନିଟ୍ ଖଣ୍ଡେ। ହେ, ସିଏ ଗାଳି ପାଇଲାନି ରେ। ହଁ ବା, ସିଏ ଗାଳି ସିଏ ବା ଛାଡ଼ି ଦେଇଛି। ଆହୁରି ଉପରୁ ଦେ, ଗାଣ୍ଡି ଉପରୁ ଦେ ତା। 10 ମିନିଟ୍ ଖଣ୍ଡେ ରଖ କରିବା। ଆଜି ବୋଉ ହେଇଛନ୍ତି ଆମର, ଦେଖନ୍ତୁ। ଭାଇ ଆମର ରାଗିଗଲେଣି, କ'ଣ କହିବେ କି ଜାଣିପାରୁନାହାନ୍ତି, କୋମା ହେଇଗଲେଣି। ଏବେ ଆମେ ତେଲ ପକେଇ ଦେଇଛୁ। ତ ପକା ମସଲା ପଡ଼ୁଛି। ରୋଷେଇ ଆଜି ମାନେ ଝାକାସ ରୋଷେଇ ହେବ। ପିଆଜ ଆମର ଜଳା ଚାଲିଛି। ଲଙ୍କା ଗୁଣ୍ଡ ବି ଆମେ ପକେଇ ଦେଉଛୁ। ଟମାଟୋ ଗୋଟା ପଡ଼ିନା, ଗୋଟାରେ ପୁରା ହେବ। ସେ ଜଳିଲେ ହେଇଯିବ। ଟିକେ କୁଚୁ କୁଚୁ କରିଦେବୁ। ପୁଣି ଧଣିଆ ଗୁଣ୍ଡ ଆମର ପକେଇଦେଲୁ।
ଗୁଣ୍ଡ ମସଲା ସବୁ ପଡ଼ିଲେ ଟିକେ ଭଲ ଲାଗିବ ନା?
ଆଉ ଟିକେ ଗୋଳେଇ ଗାଳେଇ ଦେଲୁ। ଏଇ ଚିକେନ୍ ଆମର ପଡ଼ିଗଲା।
କହିଲ ନା କ'ଣ?
ଚିକେନ୍ ଟିକେ ଲୁଣ ଆମେ ପକେଇ ଦେଉଛୁ, ଆଉ ଟିକେ ଟେଷ୍ଟ ହେବା ନାହିଁ। ସେ ଫାଷ୍ଟ ଆଉ ଟିକେ ଗୋଳେଇ ଦେଲୁ। ଚିକେନ୍ ଟିକେ ଗୋଳେଇ ଗାଳେଇ ଆମେ ଟିକେ ଚିକେନ୍କୁ କଷାରିଆ କରିଦେଲୁ। ଆଉ chicken
A few moments later.
ଖାଇବାକୁ ବସିଗଲୁ, ପୁରା ଖାଇବା ରେଡ଼ି ହେଇଯାଇଛି। ଭାଇମାନେ ଆମର ବସିଛନ୍ତି। ଚିକେନ୍ ବାବୁ ନାଇଁ ବା ବସି ଚଲେଇଛନ୍ତି।